ଯେଉଁ ଇନଫର୍ମେସନ୍ ସାର୍ ଆପଣଙ୍କୁ ସାଙ୍ଗରେ ସେୟାର କରିଥିଲେ, ତାର ଟିକେ ଡିଟେଲ୍ଡ ବିବରଣୀ ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ଯେମିତି ଆମର ମନ୍ତ୍ରୀ ମହୋଦୟ କହିଥିଲେ, ଆମର ଏ ବର୍ଷର 23-24ର ଆଲଟମେଣ୍ଟ ଆପ୍ରକ୍ସିମେଟଲି 22,000 କୋଟି ଟଙ୍କାର ହେବ। ସେଟା ଆମର ଗତ ବର୍ଷ ଅପେକ୍ଷା 5%, ଆପ୍ରକ୍ସିମେଟ୍ 5% ବୃଦ୍ଧି କରାଯାଇଛି। ଆଣ୍ଡ ଏଟା ରିଫ୍ଲେକ୍ଟ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି, ଯେଉଁଟା ଶିକ୍ଷା ବିଭାଗ ଆଉ ଶିକ୍ଷା ସେକ୍ଟର ପାଇଁ ଯେଉଁଟା ଦିଆଯାଉଛି, ସେଟା ରିଫ୍ଲେକ୍ଟ କରୁଥିବା ଏ ଯେଉଁ 5% ବୃଦ୍ଧି କରାଯାଇଛି। ଆପଣମାନେ ଜାଣିଥିବେ ଯେ ଆମର ହାଇସ୍କୁଲ 5T transformation ଗୋଟେ ଆମର ଫ୍ଲାଗସିପ୍ ସ୍କିମ୍। ସେଥିରେ ଆମର ଅଲରେଡ଼ି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ କାମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଆମର 1075 ସ୍କୁଲ୍ସକୁ ଟେକଅପ୍ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମର 3461 schools take up କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ 2336 ସ୍କୁଲ। ସବୁ ମିଶିକି ତିନୋଟି ଷ୍ଟେଜେସରେ ଆମର 6872 ସ୍କୁଲ୍ସକୁ ଟ୍ରାନ୍ସଫର୍ମେସନ୍ ପାଇଁ ନିଆଯାଇଥିଲା। କିନ୍ତୁ ଏ ବର୍ଷ ତାର ଲାଷ୍ଟ ଆଣ୍ଡ ଫାଇନାଲ ଷ୍ଟେଜ୍ ମଧ୍ୟ ଟେକଅପ୍ କରାଯିବ। ଆଣ୍ଡ ସେଥିପାଇଁ ଆମର ବଜେଟରେ we have already kept provision. In addition, 5T schools ଗୁଡ଼ିକର ଅନ୍ୟାନ୍ୟ ଡେଭଲପମେଣ୍ଟ ପାଇଁ, ଯେମିତି ସାର୍ କହୁଥିଲେ, ଡାଏରୀ, ସ୍କୁଲ ବ୍ୟାଣ୍ଡ, ନୋଟବୁକ୍, ଆମେ ବର୍ତ୍ତମାନ ଆପଣମାନେ ଶୁଣୁଥିବେ ହାଉସ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ। ଏ ସବୁ ପିଲାମାନଙ୍କୁ ଫେସିଲିଟେଟ୍ କରିବା ପାଇଁ ଇନ୍ ଆଡିସନ୍ 100 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠା ଆମେ ଆଶା କରୁଛୁ ଯେ ପିଲାମାନଙ୍କର ଆସ୍ପିରେସନ୍ସକୁ ଆଖି ଆଗରେ ରଖିକି ଗୋଟେ ବଡ଼ ପୁଶ୍ ଏଜୁକେସନ୍ ସେକ୍ଟରରେ, ଏସ୍ପେଶାଲି ହାଇସ୍କୁଲକୁ ଦିଆଯିବ। ନେକ୍ସଟ ହେଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ଏଥିରେ ବହୁତ ଫୋକସ୍ ଦିଆଯାଉଛି। 1000 କୋଟି ଟଙ୍କା, ଆପ୍ରକ୍ସିମେଟଲି 1000.14 କୋଟି ଟଙ୍କା, construction of 237 new boys hostel. ଆପଣମାନେ ଜାଣିଥିବେ ଯେ ଆମର ଅଲରେଡ଼ି ଗର୍ଲସ ହଷ୍ଟେଲ ବହୁତ ଗୁଡ଼ିଏ ତୟାର ହେଇକି ଅଛି, ବଏଜ୍ ହଷ୍ଟେଲ କାମ ହେଇଛି। କିନ୍ତୁ ସେଟା ଦେଖିକିରି ଏଥର 237 ଆଦର୍ଶ ବିଦ୍ୟାଳୟରେ ବଏଜ୍ ହଷ୍ଟେଲ ମଧ୍ୟ ତୟାର ହେଇଯିବ। ପିଲାମାନଙ୍କୁ ରେସିଡେନ୍ସିଆଲ ଫେସିଲିଟି ଦିଆ ଯୋଗୁଁ ସେମାନେ, ଆମେ ଆଶା କରୁଛୁ, ବହୁତ ଅଧିକ ଭାବରେ ଆମର ରେଜଲ୍ଟକୁ ଇମ୍ପ୍ରୁଭ୍ କରିବେ। ଅଲରେଡ଼ି ଆପଣମାନେ ଏଇଟା ଜାଣିକି ଖୁସି ହେବେ ଯେ ଆମର 95.71% ଷ୍ଟୁଡେଣ୍ଟସ୍ ଆମର ଗତ ବର୍ଷରେ ଷ୍ଟାଣ୍ଡାର୍ଡ 10th examination CBSE ବୋର୍ଡ଼ରେ ସେମାନେ ପାସ୍ ହେଇଥିଲା। ସବୁଠୁ ଖୁସିର କଥା ଯେ ତା ଭିତରୁ 1052 ଷ୍ଟୁଡେଣ୍ଟସ୍ ସେମାନେ ମୋର୍ ଦାନ୍ 90% ମାର୍କ ରଖିଥିଲେ। ସୋ ଆମେ ଆଶା କରୁଛୁ ଯେ by converting it into a residential, fully residential facility, ୟାଠୁ ଅଧିକ ରେଜଲ୍ଟ ଆମର ଏତେ ଟ୍ୟାଲେଣ୍ଟେଡ୍ ପିଲାମାନେ ଆଣିପାରିବେ। ନେକ୍ସଟ ହେଲା, ଯେମିତି ସାର୍ କହିଥିଲେ, ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପ୍ରକ୍ସିମେଟଲି 139 କୋଟି ଟଙ୍କା ତା ପାଇଁ ରଖାହେଇଛି। ଏଟା ଆମର ପିଲାମାନେ, ଟିଚର୍ସ ଅର୍ ଏଜୁକେସନ୍ ଆଡମିନିଷ୍ଟ୍ରେଟର୍ସ, ଖାଲି ହାଇସ୍କୁଲ ପାଇଁ ନୁହେଁ, ଆମର ଏଲିମେଣ୍ଟାରୀ ସ୍କୁଲରେ ମଧ୍ୟ ଯେଉଁ କାମ କରୁଥିବା ଟିଚର ମାନେ, ହେଡ଼ମାଷ୍ଟର୍ସ, ବିଇଓସ୍, ଡିଇଓସ୍, CRCC ମାନେ, alumni committees, school management committees, ସମସ୍ତଙ୍କୁ ଗୋଟେ ଏନକରେଜମେଣ୍ଟ ଦେବା ପାଇଁ ଏ ପ୍ରୋଗ୍ରାମଟା ଆୟୋଜନ କରାଯାଉଛି। ଏଥିପାଇଁ ଆମର 139 କୋଟି ଟଙ୍କାରେ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା କରୁଛୁ ଯେ ଆମର ଶିକ୍ଷା ସ୍ତରରେ ଗୋଟେ ହେଲ୍ଦି କମ୍ପିଟିସନ୍ ପାଇଁ ଏଇଟା ଆମକୁ ଗୋଟେ, this will be a major boost in that direction. Mo School Abhiyan, right now it has become one of the world's largest alumni and community connect program anywhere. ଏଥିରେ ଅଲରେଡ଼ି ଆମର 30 lakh alumni and community members ସେମାନେ ଯୋଗ ଦେଇଛନ୍ତି। ସେଥିପାଇଁ ଆମର 80,514 ଲକ୍ଷ ଟଙ୍କା, approximately 805 କୋଟି ଟଙ୍କା will be kept for Mo School Abhiyan in the current budget. ୟା ଛଡ଼ା ଯେମିତି ସାର୍ କହୁଥିଲେ, ଆମର ବହୁତ ହାଇ ଭ୍ୟାଲ୍ୟୁ ଆସେଟ୍ସ ବର୍ତ୍ତମାନ କ୍ରିଏଟ୍ କରାଯାଇଛି।
ସ୍କୁଲ ଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ ହଉ କି ଇ ଲାଇବ୍ରେରୀ, ତାର ୱାଚ୍ ଆଣ୍ଡ ୱାର୍ଡ ଅର୍ ମେଣ୍ଟେନାନ୍ସ ପାଇଁ SHG ମାଧ୍ୟମରେ, SHG ମାନଙ୍କ ଦ୍ୱାରା ଆମର ମେଣ୍ଟେନାନ୍ସ କରାଯିବ, ତାର ୱାଚ୍ ଆଣ୍ଡ ୱାର୍ଡର ଏଙ୍ଗେଜମେଣ୍ଟ କରାଯିବ। ସେଥିପାଇଁ ମଧ୍ୟ ଆପ୍ରକ୍ସିମେଟଲି 130 କୋଟି ଟଙ୍କା ଆମେ ରଖିଛୁ। କିନ୍ତୁ ଆମର ଡିପାର୍ଟମେଣ୍ଟ ପାଇଁ ସବୁଠୁ ଫୋକସ୍ ଏ ବର୍ଷ ରହିବ ଯେମିତି ଆମେ ପ୍ରତ୍ୟେକ ସ୍କୁଲରେ ଟିଚରମାନଙ୍କର ଆଉ ଏଜୁକେସନ୍ ଆଡମିନିଷ୍ଟ୍ରେଟର ମାନଙ୍କର ନିଯୁକ୍ତି କେମିତି ନିୟୋଜନ ଆଉ ନିଯୁକ୍ତି କେମିତି କରାଯିବ। ଯେମିତି ସାର୍ କହୁଥିଲେ, ଏଟା ଗୋଟେ ହାଇଏଷ୍ଟ ଏଭର ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆମର ଡିପାର୍ଟମେଣ୍ଟ ପାଇଁ ଏ ବର୍ଷ କରାଯିବ। Total will be approximately 51,535. ତା ଭିତରେ there is no single category ଯୋଉଠି ଆମେ ଏ ବର୍ଷର ରିକ୍ରୁଟମେଣ୍ଟ କରିବୁ ନାହିଁ। Every category will be recruited, including secondary teachers, ଯୋଉଟା ବର୍ତ୍ତମାନ ଗୋଟେ ୱେଭ୍ ଅଫ୍ ରିକ୍ରୁଟମେଣ୍ଟ ଚାଲିଛି 7,540 secondary teacher ମାନଙ୍କ ପାଇଁ। ଇନ୍ ଆଡିସନ୍, ଏଟା ଯେତେବେଳେ ବି ଆମର ଏ ରାଉଣ୍ଡ 7,540ର ସରିଯିବ, ସାଙ୍ଗେ ସାଙ୍ଗେ ଆମର ଲିଭ୍ ଅର୍ ଟ୍ରେନିଂ ରିଜର୍ଭ ଯେଉଁଟା କ୍ରିଏସନ୍ କରାଯାଇଛି, ରିସେଣ୍ଟଲି ଆମର କ୍ୟାବିନେଟ୍ ଆପ୍ରୁଭାଲ୍ ଆମେ ପାଇଛୁ, ସେଥିରେ 6,025 ଟିଚରମାନଙ୍କର ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି। ଏଟା ଆମର ଯେଉଁ ଟିଚରମାନେ ବର୍ତ୍ତମାନ ଯେତିକି ଲୋକ ଲିଭ୍ରେ ରହୁଛନ୍ତି କି ଟ୍ରେନିଂ ଯାଉଛନ୍ତି, ସେ ଭେକେନ୍ସିକୁ ପୂରଣ କରିବା ପାଇଁ ଆମେ ଏଟା କରୁଛୁ। ଦ ମୋମେଣ୍ଟ ଆମେ 7,540 ଟିଚରମାନଙ୍କର ପ୍ରୋସେସ୍ ସରିଗଲେ, ସାଙ୍ଗେ ସାଙ୍ଗେ ଆମର ଏ ଯେଉଁ ନେକ୍ସଟ ରାଉଣ୍ଡ 6,025 ଟିଚରମାନଙ୍କର ନିଯୁକ୍ତି ମଧ୍ୟ ଆମେ ଆରମ୍ଭ କରିବୁ। In addition, post graduate teachers higher secondary school ମାନଙ୍କ ପାଇଁ ସେଟା ଆମେ ପୋଷ୍ଟ କ୍ରିଏଟ୍ ହେଇକରି ରିକ୍ରୁଟମେଣ୍ଟ ଚାଲୁ ରହିଛି। ଇନ୍ ଆଡିସନ୍, ଆଉ ଗୋଟେ ରାଉଣ୍ଡ କରିବା ପାଇଁ ମଧ୍ୟ ଆମେ ରିକ୍ୱିଜିସନ୍ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦେଇସାରିଛୁ। 2,064 teachers, ଏଠା ମଧ୍ୟ ପ୍ରଥମ ଥର ପାଇଁ ଏଡେଡ୍ ସ୍କୁଲମାନଙ୍କ ପାଇଁ, ଫୁଲି ଏଡେଡ୍ ସ୍କୁଲମାନଙ୍କ ପାଇଁ 2,064 post will be filled up. ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ଅଛି, ସେମାନଙ୍କ ଦ୍ୱାରା ଏ ରିକ୍ରୁଟମେଣ୍ଟ କରାଯିବ। ଇନ୍ ଆଡିସନ୍, ଏଲିମେଣ୍ଟାରୀ ପାଇଁ ଗୋଟେ ବଡ଼ ପୁଶ୍ ହେବ ଏ ବର୍ଷ ଆଣ୍ଡ ଏଲିମେଣ୍ଟାରୀ ସ୍କୁଲ ବିଭାଗରେ ଆମର 20,000, 20,000 ପ୍ରାଇମେରୀ ଟିଚର ମାନେ ସ୍କିମାଟିକ୍ ପୋଷ୍ଟରେ ଆମେ ତାଙ୍କର ରିକ୍ରୁଟମେଣ୍ଟ କରାଯିବ। ସୋ ଇନ୍ ସର୍ଟ, ଆମର one of the highest recruitment drive 23-24ରେ ଆମର ଡିପାର୍ଟମେଣ୍ଟରେ କରାଯିବ। ନେକ୍ସଟ ହେଲା, ଅଲରେଡ଼ି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ମେନସନ୍ କରିସାରିଛନ୍ତି, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ପୁରସ୍କାର ଭିତରେ ଯେଉଁ ଟଙ୍କା ଆମେ ହାଇସ୍କୁଲ ସ୍କୁଲ ପିଲାମାନଙ୍କର ବାଇସାଇକେଲ ପାଇଁ ଆମେ ଦେଉଥିଲୁ, ତାର ପର ବାଇସାଇକେଲ ଆମାଉଣ୍ଟ 2,600ରୁ 3,500 ବୃଦ୍ଧି କରାଯାଇଛି। ଇନ୍ ଆଡିସନ୍, ୟୁନିଫର୍ମରେ ମଧ୍ୟ ଯେଉଁ ଟଙ୍କା ଦିଆଯାଉଥିଲା 600, ସେ 600 ଆମର ଦିଆଯାଉଥିଲା ୟୁନିଫର୍ମ, ସୁଜ୍ ଅର୍ ସକ୍ସ ପାଇଁ, ସେଟା 600ରୁ 1000 ହେଇଯାଇଛି। କେବଳ ସେଟା ନୁହେଁ, ବର୍ତ୍ତମାନ ଆମର ଅଧିକ ପିଲାମାନଙ୍କ ପାଇଁ ମଧ୍ୟ ଏ ୟୁନିଫର୍ମଟା ଦିଆଯିବ। ବର୍ତ୍ତମାନ ଆମର କ୍ଲାସ୍ 11, 12ର ପିଲାମାନେ, 9 ଅର୍ 10 ପିଲା, ସରି, 9 ଆଣ୍ଡ 10 ପିଲାମାନଙ୍କ ମଧ୍ୟ ବର୍ତ୍ତମାନ ଫ୍ରି ୟୁନିଫର୍ମ କାର୍ଯ୍ୟକ୍ରମରେ ଆମେ ଇନକ୍ଲୁଡ୍ କରିବୁ ଆଣ୍ଡ ଆଡିସନାଲ ଆକ୍ସେସରିଜ୍। ବର୍ତ୍ତମାନ we are giving only uniform, shoes and socks, କିନ୍ତୁ ତା ଛଡ଼ା ଆଡିସନାଲ ଆକ୍ସେସରିଜ୍ ମଧ୍ୟ ପିଲାମାନଙ୍କୁ ଦିଆଯିବ। ଏ ବାବଦରେ ଡିଟେଲ ଗାଇଡଲାଇନ୍ ଆମ ବିଭାଗ ତରଫରୁ ସମସ୍ତଙ୍କୁ ଦିଆଯିବ। ଇନ୍ ଆଡିସନ୍, ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ସ୍କଲାରସିପ୍ ସ୍କିମ୍ରେ ହାୟର ସେକେଣ୍ଡାରୀ ସ୍କୁଲର ପିଲାମାନଙ୍କର ସ୍କଲାରସିପ୍ ମଧ୍ୟ ରଖାହେଇଛି। ଓଡ଼ିଆ ଭାଷା ବୃତ୍ତିରେ ଯେଉଁ ପିଲାମାନେ ଓଡ଼ିଆ ଭାଷାରେ ବେଶୀ ମାର୍କ ରଖିବେ, ସେମାନଙ୍କୁ ମଧ୍ୟ କ୍ୟାଶ୍ ପୁରସ୍କାର ଦିଆଯିବ। ପାରଦର୍ଶୀ ପୋର୍ଟାଲ, ଯେଉଁଟା ଆମର RTE ଅନୁସାରେ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ଏଙ୍ଗେଜ୍ କରିବା ପାଇଁ ଯେଉଁଟା ରଖାହେଇଛି, ସେଟା ଆଉ ଟିକେ ଷ୍ଟ୍ରିମଲାଇନ୍ କରିବୁ। ସେଥିପାଇଁ ମଧ୍ୟ ଆଡିସନାଲ ବାଜେଟରୀ ଆଲୋକେସନ୍ ଏ ବର୍ଷ ଆମେ 10 କୋଟିର ରଖିଛୁ। ଆକ୍ସେସ୍ ଆମର Children with special needs, ଆପଣମାନେ ଏଟା ଜାଣିକି ଖୁସି ହେବେ ଯେ ଆମର ବ୍ଲକ ରିସୋର୍ସ ସେଣ୍ଟର ଗୁଡ଼ିକ, ଡିଷ୍ଟ୍ରିକ୍ଟ ରିସୋର୍ସ ସେଣ୍ଟର ପୁରା ଫୁଲ୍ ଫ୍ଲେଜ୍ଡ ଅପରେସନାଲ କରାଯିବ। ସେଥିପାଇଁ ଆକ୍ସେସ୍ ପାଇଁ ମଧ୍ୟ ଆଡିସନାଲ CWSN ପିଲାମାନଙ୍କୁ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ପିଲାମାନଙ୍କ ପାଇଁ ଆମେ ରଖିଛୁ। ଆମର ନେଇବରିଂ ଷ୍ଟେଟ୍ସ ଗୁଡ଼ିକରେ ଯେଉଁ ଓଡ଼ିଆ ପିଲା ରହୁଛନ୍ତି, ତାଙ୍କର ଏଜୁକେସନ୍ ପାଇଁ 254 ଲକ୍ଷ ଟଙ୍କାର ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମରେ ମଧ୍ୟ ଷ୍ଟେଟ୍ ସେୟାର ପାଇଁ ଆମେ ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ମାସ୍ ଲିଟରେସି ପ୍ରୋଗ୍ରାମ ଏ ବର୍ଷରେ ଆମର ନୂଆ ଆରମ୍ଭ କରାଯିବ ଆମର ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ। ମୁଁ ଯେମିତି କହିଥିଲି, ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ପାଇଁ ମଧ୍ୟ ଆମର ଆଡିସନାଲ ବାଜେଟରୀ ଆଲଟମେଣ୍ଟ ଏଥିରେ କରାଯିବ। ଇନ୍ ଆଡିସନ୍, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସର ବାକି ସବୁ ଓଭରଅଲ୍ ଫେସିଲିଟିଜ୍ର ଗୁରୁତ୍ୱ ପାଇଁ ଆଡିସନାଲ ଏକ୍ସଗ୍ରେସିଆ ଟଙ୍କା ରଖାହେଇଛି। PM ପୋଷଣ ଯୋଜନାରେ ଆମର ଆଡିସନାଲ ଷ୍ଟେଟ୍ ସେୟାର ରଖାହେଇଛି। ଆମର ଟ୍ୟୁସନ୍ ଫି ଏକ୍ଜାମ୍ପସନ୍ ଯେଉଁଟା children who belong to scheduled tribe and scheduled caste ପିଲାମାନଙ୍କୁ ଯେଉଁଟା ଦିଆଯାଉଛି, ସେଟା ଆମର କଣ୍ଟିନ୍ୟୁ କରିବ। ଯେମିତି ସାର୍ କହିଥିଲେ, ନୋଟବୁକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। In addition, diary, school band and public address system ଯେଉଁ ବଡ଼ ସ୍କୁଲରେ, ସ୍କୁଲ୍ସ ଅଫ୍ ଏକ୍ସେଲେନ୍ସରେ ମଧ୍ୟ ସେଟା ଦିଆଯିବ। ଇନ୍ ଆଡିସନ୍, ସାଇନ୍ସ ଏଜୁକେସନ୍ ପାଇଁ games and sports, Red Cross, Bharat Scouts and Guides, self defence, competitive examination ଓ ଶିଶୁ ଲେଖା ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି। ଯେହେତୁ ଆମେ ଏ ବର୍ଷ ବହୁତ ରିକ୍ରୁଟମେଣ୍ଟ କରିବାକୁ ଯାଉଛୁ, ସେଥିପାଇଁ ଟ୍ରେନିଂ ଉପରେ ବହୁତ ଗୁରୁତ୍ୱ ଦିଆଯିବ ଆଉ ତା ପାଇଁ ଆମର ଆଡିସନାଲ ବାଜେଟ୍ ମଧ୍ୟ ରଖୁଛୁ। ଯେଉଁ ଟିଚରମାନେ ଏ ବର୍ଷ ଆମର ନୂଆ ନିଯୁକ୍ତି ପାଇବେ, ସମସ୍ତଙ୍କ ପାଇଁ ଇଣ୍ଡକ୍ସନ୍ ଟ୍ରେନିଂ ମଧ୍ୟ ରଖାହେଇଛି। ତା ଛଡ଼ା ଯେଉଁମାନେ, ଯେମିତି ସାର୍ କହୁଥିଲେ, ଯେଉଁ 40,000 ଟିଚରମାନେ ଯେଉଁ ପ୍ରମୋସନ୍ ପାଇବେ, ତାଙ୍କର ଅପଗ୍ରେଡେସନ୍ ଅଫ୍ ଟ୍ରେନିଂ ପାଇଁ ମଧ୍ୟ ଆମେ ଏଥିରେ ରଖାହେଇଛି। ଏଟା ଗୋଟେ ହେଲା ଆମର ଷ୍ଟାର୍ସ ଗୋଟେ ସ୍କିମ୍ ଚାଲିଛି, ତା ଭିତରେ ରଖାହେଇଛି। ଇନ୍ ଆଡିସନ୍, ଆପ୍ରକ୍ସିମେଟଲି 6062 ଲକ୍ଷ ଟଙ୍କା ମଧ୍ୟ ଟିଚର ଟ୍ରେନିଂ ପାଇଁ ଏ ବର୍ଷ ଆଡିସନାଲ ରିକ୍ୱାରମେଣ୍ଟ ରଖାହେଇଛି। ଏଇଟା ହେଉଛି ସଂକ୍ଷିପ୍ତରେ ଆମର budget highlights. Now the floor will be open for questions.